ଘସିପୁରା ବ୍ଲକ ଅନ୍ତର୍ଗତ ସାଇଙ୍କୁଳ ବାନରସେନା ନୋଡାଲ ଉପ୍ରା ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ମଧୁସୂଦନ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଘସିପୁରା ବିଡିଓ ମଧୁସ୍ମିତା ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏବିଓ ଉତ୍ତମ କୁମାର ନାୟକ ମୁଖ୍ୟ ବକ୍ତା, ବିଆରସିସି କୃଷ୍ଣପ୍ରସାଦ ମହାପାତ୍ର, ସାଇଙ୍କୁଳ ସିଆରସିସି ପ୍ରଫୁଲ୍ଲ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷକ ଉମାକାନ୍ତ ଜେନା ଅତିଥି ପରିଚୟ ଓ ଶିକ୍ଷକ ସଞ୍ଜୀବ କୁମାର ବେହେରା ଧନ୍ୟବାଦ ଦେଇଥିଲେ। ସିଆରସିସି ସୁରେନ୍ଦ୍ର ଚନ୍ଦ୍ର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀ ମଧ୍ୟରେ ଦୁଇଟି ବର୍ଗର ଚିତ୍ରାଙ୍କନ, କୁଇଜ୍, ସୃଜନଶୀଳ ଲିଖନ, ବକ୍ତୃତା, ସୂତ୍ର ଲିଖନ, ହସ୍ତାକ୍ଷର, ବିତର୍କ, ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ମୁଁ CRCC Prafulla Kumar Sahu, Sainkur cluster. ଆଜି ଆମର ଏ କ୍ଲଷ୍ଟରରେ ବାନରସେନା ନୋଡାଲ ଉପ୍ରା ବିଦ୍ୟାଳୟଠାରେ ଆମର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ବ୍ଲକରୁ 17ଟି ସିଆର୍ସିସିରୁ ପାଖାପାଖି 350 ଜଣରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଆସି ଭାଗ ନେଇଛନ୍ତି।
ABO cum BRCC Ghasipura block. ଆଜି ଆମର ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଏହି ବାନରସେନା ନୋଡାଲ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏଥିରେ 17ଟି କ୍ଲଷ୍ଟରରୁ ବଛା ହେଇକି ଆସିଥିବା ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତାମାନ ଅନୁଷ୍ଠିତ ହେଉଛି।
ଏହି କାର୍ଯ୍ୟକ୍ରମକୁ ସମସ୍ତ ସିଆରସିସି ଓ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀ ଜିଲ୍ଲାସ୍ତରୀୟ ସୁରଭିକୁ ମନୋନୀତ ହୋଇଛନ୍ତି। ପ୍ରତିଯୋଗିତା ଶ୍ରେଷ୍ଠ ତିନି ପ୍ରତିଯୋଗୀଙ୍କୁ ମାନପତ୍ର ପୁରସ୍କାର କରାଯାଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ସାଲେପଡ଼ା ଗାଁରେ ଏକ ପରିତ୍ୟକ୍ତ କୂଅରୁ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବୃଦ୍ଧ ଜଣକ ନିକଟସ୍ଥ ମନ୍ଦିରର ମୁଖ୍ୟ ପୂଜକଙ୍କଠାରୁ ତନ୍ତ୍ର ବିଦ୍ୟା ଶିକ୍ଷା କରୁଥିବା ବେଳେ ତାଙ୍କର ମୃତଦେହ କୂଅରୁ ଉଦ୍ଧାର ହୋଇଛି। ମୃତ ବୃଦ୍ଧ ଜଣକ ହେଉଛନ୍ତି ଭୁଜବଳ ପାରାଭୁଏ, ଘର ତୁର୍କେଲା ବ୍ଲକ ଅନ୍ତର୍ଗତ ମାନ୍ଦଲା ଗାଁରେ। ତେବେ ସେ ସାଲେପଡ଼ା ଗାଁ ସ୍ଥିତ ଶ୍ୟାମାକାଳୀ ମନ୍ଦିର ମୁଖ୍ୟ ପୂଜକ ଚୌବନ କିଶୋର ମାଝୀଙ୍କଠାରୁ ତନ୍ତ୍ର ବିଦ୍ୟା ଶିକ୍ଷା କରୁଥିବା ଜଣାପଡ଼ିଛି। ମୃତଦେହ ଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ସହଯୋଗରେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପରେ ଘରର ଲୋକେ ମୃତଦେହ ଥାନା ସମ୍ମୁଖରେ ରଖି ଦୋଷୀକୁ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଭୁଜବଲଙ୍କୁ ସାଲେପଡ଼ା ଗାଁର ଚୌନ କିଶୋର ମାଝୀ ବାବା ବଳି ଦେଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ଚୌବନ ବାବା ଆମର ବାବାକେ ଡାକିଥିଲା ଆଜ୍ଞା ଯାତ୍ରାତି, ତାକେ ବଲି ଦେଇଦେଲା ଜାଣିଛୁ। ଏବେ ପୋଷ୍ଟମର୍ଟମ୍ କରିସାରିଲା ପରେ ଆମେ ନିଏ ମିଳିବ ବୋଲିକରି ଆଜ୍ଞା ଆମେ ଥାନା ଆଗରେ ଅଛୁଁ।
ଯେନ୍ଟା ଯେନ୍ ଆମର୍ ସନ୍ଧିଟା ଗୁରୁ କରିଥିଲେ, ସେ ଆଜ୍ଞା ବଲି ଦେଇଛନ୍, ଦୀପକେ ଛେଦିଛନ୍। ଆମେ ସେ ଯୁଗରୁ ଆସିକରି ଆଜ୍ଞା ସେ ଚଉବନ ବାବାକେ ଆମେ ସେ ଜାଗାରେ ବଲି ଦେଲେ ଚଉବନ ଆଜ୍ଞା। ସେ ଜାଗାରେ ଆମେ ସେ ମୁର୍ଦାର ଖୁତେ ଖୁତେ ପାଇଗଲୁ ଯେତେବେଳେ ତୁରେକେଲା କଟାବାଞ୍ଜି ଥାନାକେ ଆସିଛୁଁ।
ପୋଲିସ ଉକ୍ତ ବାବାଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ବଲାଙ୍ଗୀର ଏସପି ଘଟଣାସ୍ଥଳରେ ପହଞ୍ଚିବା ସହ ସାଇଣ୍ଟିଫିକ ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଭୁଜବଳ ପାରାଭୁଏ ସାଲେପଡ଼ା ଗାଁ ଯିବା ସମୟରେ ଧୋତି, କୁର୍ତ୍ତା ଓ ଅନ୍ୟ ବସ୍ତ୍ର ସହ ପୂଜାର ପଇତା ମଧ୍ୟ ପିନ୍ଧିଥିଲେ ଓ ମୃତଦେହ ଉଦ୍ଧାର ସମୟରେ ସେ ନଗ୍ନ ଅବସ୍ଥାରେ ଏବଂ ମୋବାଇଲ ଫୋନ ହାତରେ ଥିବା ଦେଖିବାକୁ ମିଳିଛି। ଏହା ବୁଦ୍ଧିଜୀବୀ ମହଲରେ ବିଶେଷ ସନ୍ଦେହ ସୃଷ୍ଟି କରୁଥିବା ସତ୍ତ୍ୱେ ମୃତ୍ୟୁର କାରଣ କଣ ଜଣାପଡ଼ିନି। ଅନ୍ୟପକ୍ଷରେ ଚୌହାନ ବାବା ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଏହା ଏକ ଚକ୍ରାନ୍ତ ବୋଲି କହୁଛନ୍ତି। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୋରାପୁଟ ଜିଲ୍ଲାର ବୈପାରିଗୁଡ଼ାଠାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ କର୍ମଚାରୀ ମାରଣ ନୀତି ବିରୁଦ୍ଧରେ ଅଲ୍ ଇଣ୍ଡିଆ ୟୁଟିୟୁସି ପକ୍ଷରୁ ପ୍ରଥମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନିର୍ମାଣ ଶ୍ରମିକ, ଆଶା, ଅଙ୍ଗନବାଡ଼ି, ଦରଜି ସଂଘ, ଖଲାସୀ ସଂଘ ତଥା ବିଏସ୍ଏନ୍ଏଲ୍ ଠିକା ଶ୍ରମିକ ଓ ବିଦ୍ୟୁତ୍ ଠିକା ଶ୍ରମିକ, ପାଚିକା, ସହାୟିକା ପ୍ରାୟ ସହସ୍ରାଧିକ ଶ୍ରମିକ କର୍ମଚାରୀ ସ୍ଥାନୀୟ ଡାକବଙ୍ଗଳା ପରିସରରେ ସମବେତ ହୋଇଥିଲେ। ଅଲ୍ ଇଣ୍ଡିଆ ୟୁଟିୟୁସି ରାଜ୍ୟ କମିଟି ସଦସ୍ୟ ତଥା ସମ୍ମିଳନୀର ଆବାହକ କାହ୍ନୁ ବିଶ୍ୱାଳଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାକାର୍ଯ୍ୟରେ ଦାବି ନେଇ ଏହି ସମ୍ମିଳନୀରେ ପ୍ରସ୍ତାବ ଗୃହୀତ ହୋଇଥିଲା। ଶେଷରେ କାହ୍ନୁ ବିଶ୍ୱାଳ ଓ ସୂର୍ଯ୍ୟ ବିଷୋୟୀଙ୍କୁ ସମ୍ପାଦକ କରି ଏକ 17 ଜଣିଆ କୋରାପୁଟ ଜିଲ୍ଲା କମିଟି ପାଇଁ ନିର୍ବାଚିତ କରାଯାଇଥିଲା।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲାରେ ଏବେ ଜୋର ଧରିଛି ସେକ୍ସ ରାକେଟ, ଯାହା ଦିନକୁ ଦିନ ଗ୍ରାମାଞ୍ଚଳଠୁ ସହର ମଧ୍ୟରେ ବସବାସ କରୁଥିବା ସ୍ଥାନୀୟ ବାସିନ୍ଦାଙ୍କ ଉପରେ କୁପ୍ରଭାବ ପଡୁଥିବାର ନଜରକୁ ଆସିଛି। ଗତ କିଛି ଦିନ ତଳେ ବୁରବାଡି ଗ୍ରାମରେ ସେକ୍ସ ରାକେଟର ପର୍ଦ୍ଦାଫାଶ ହୋଇଥିବା ବେଳେ ବଲାଙ୍ଗୀର ସହରରେ ମଧ୍ୟ ବାଦ୍ ପଡିନି ସେକ୍ସ କାରବାର, ଯାହାର ଖୁଲାସା କରିଛି ବଲାଙ୍ଗୀର ଟାଉନ ପୋଲିସ। ସୂଚନା ଅନୁସାରେ ବଲାଙ୍ଗୀର ମେଡିକାଲ କଲେଜ ନିକଟସ୍ଥ ଥିବା ଅଞ୍ଚଳର ଏକ ଘରେ ସେକ୍ସ ରାକେଟ ଚାଲିଥିବା ସମୟରେ ଟାଉନ ପୋଲିସ ଚଢାଉ କରି 2 ଜଣ ଦେହଜୀବୀ ସମେତ 3 ଜଣ ଯୁବକଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। ତେବେ ଗିରଫ ଯୁବକଙ୍କ ମଧ୍ୟରୁ ତରଭା ଥାନା ବଡଜୋର ଗାଁର ଭଗବାନ ନାୟକ, ପୁଇନ୍ତଳା ଥାନା ସିଲଟପଡା ଗାଁର ଅଶୋକ ନାୟକ ଓ ଭୋଜରାଜ କାଲସାଇ ହୋଇଥିବା ବେଳେ ଯୁବତୀ 2 ଜଣ ହେଲେ ପାଟନାଗଡ଼ର ଲରମ୍ଭା ଅଞ୍ଚଳର ଓ ଅନ୍ୟ ଜଣେ ଉଲୁଣ୍ଡା ଅଞ୍ଚଳର ବୋଲି ସୂଚନା ମିଳିଛି। ସହର ତଥା ଗ୍ରାମାଞ୍ଚଳ ଗୁଡ଼ିକରେ ହେଉଥିବା ସେକ୍ସ କାରବାରର ପର୍ଦ୍ଦାଫାଶ ଯଥାଶୀଘ୍ର କରାଯିବ ବୋଲି ପୋଲିସ ପ୍ରଶାସନ ଜନସାଧାରଣଙ୍କ ଦାବି ହୋଇଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଝାରସୁଗୁଡ଼ା ଜିଲ୍ଲାର ବନହରପାଲିଠାରେ ୟୁନିଟ୍ 3 ଓ 4 ନବନିର୍ମାଣ ଓ ପିଜିଜିସିରେ ଅଧୀନସ୍ଥ ବିଜିଆର୍ କମ୍ପାନୀରେ ସ୍ଥାନୀୟ ଠିକାଦାର କାମ କରିଥିବା ବାକିଆ ପାଉଣା ନ ମିଳିବାରୁ ଓପିଜିସି ୟୁନିଟ୍ 3 ଓ 4 ବିଜିଆର୍ ମୁଖ୍ୟ ଗେଟ୍କୁ ସ୍ଥାନୀୟ ଠିକାଦାର ବନ୍ଦ କରି ପ୍ରତିବାଦ କରିଥିଲେ। ଓପିଜିସି 3 ଓ 4 ୟୁନିଟ୍ର ସମ୍ପ୍ରସାରଣ କାର୍ଯ୍ୟରେ ବିଜିଆର୍ କମ୍ପାନୀ ପକ୍ଷରୁ ସ୍ଥାନୀୟ ଠିକାଦାରମାନଙ୍କୁ ପେଟି ଠିକାରେ କାମ ଦେଇଥିଲେ ଓ ଠିକାଦାରମାନେ ବିଭିନ୍ନ ଠିକା କାର୍ଯ୍ୟରେ ନିୟୋଜିତ ହୋଇ କାର୍ଯ୍ୟ ନିର୍ବାହ କରିଥିଲେ। ବିଜିଆର୍ କମ୍ପାନୀ ଠିକାଦାରମାନଙ୍କ ଠାରୁ କାମ ହାସଲ କଲା ପରେ ବାକିଆ ପାଉଣା ଦେବାରେ ଟାଳଟୁଳ ନୀତି ଅବଲମ୍ବନ ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଠିକାଦାରମାନଙ୍କ ବାକିଆ ପାଉଣା ଦାବି ନେଇ ଯଥାଶୀଘ୍ର ଓପିଜିସି କମ୍ପାନୀ ହସ୍ତକ୍ଷେପ କରି ଠିକାଦାରମାନଙ୍କୁ ବାକିଆ ପ୍ରାପ୍ୟ ପ୍ରଦାନ କରିବାକୁ ଦାବି ହୋଇଛି। ଝାରସୁଗୁଡ଼ାରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।